ଜିଲ୍ଲାରେ ବିଜେଡି ନେତା ଫିକ୍ସ ପରେ ଜୋର ଧରିଲା ଦିଲ୍ଲୀ ରେସ୍। ରାଜ୍ୟସଭାକୁ କିଏ ଯିବ କିଏ ନାହିଁ ତାକୁ ନେଇ ସେ ନେଇ ଆକ୍ଟିଭ ହୋଇଛି ବିଜେଡି କ୍ୟାମ୍ପ। ଆଶାୟୀ ଓ ଦାବିଦାରଙ୍କ ମଧ୍ୟରେ ଆରମ୍ଭ ହେଲାଣି ଛକା ପଞ୍ଝା। ନିଜ ନିଜ ପାଇଁ ଆରମ୍ଭ ହେଲାଣି ଜୋରଦାର ଲବି। ତେବେ ରାଜ୍ୟସଭା ଯିବା ପାଇଁ ଦକ୍ଷତା, ଆନୁଗତ୍ୟ ଓ ଅଭିଜ୍ଞତା ଆଧାର ରହିବ ନା ନବୀନ ପୁଣି ଥରେ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା।
ଜିଲ୍ଲା ପରେ ଏବେ ଦିଲ୍ଲୀ ରେସ୍। ଜିଲ୍ଲାରେ ବିଜେଡି ନେତା ଫିକ୍ସ ହେବା ପରେ ଏବେ ଅନ୍ୟମାନେ ଆକ୍ଟିଭ। ଦିଲ୍ଲୀ ଯିବାକୁ ଆରମ୍ଭ ହୋଇଛି ଜୋରଦାର ଲବି। ରାଜ୍ୟସଭା ଯିବାକୁ ଏବେଠୁ ପାୱାର କରିଡରରେ ଗହଳି ଚହଳି। ଏପ୍ରିଲରେ 4ଟି ରାଜ୍ୟସଭା ସିଟ୍ ପାଇଁ ହେବ ନିର୍ବାଚନ। ସେଥିପାଇଁ ବିଜେଡିରେ ଆଶାୟୀଙ୍କ ଲମ୍ବା ଲାଇନ୍। ହେଲେ କିଏ ହେବେ ମୁଖ୍ୟ ଦାବିଦାର, ତାକୁ ନେଇ ବଢୁଛି ସସ୍ପେନ୍ସ। ଅନେକ ପରାଜିତ ହେଭିୱେଟ୍ ନେତା ଏବଂ ପୂର୍ବତନ ପ୍ରଶାସକଙ୍କ ନାଁକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ସେପଟେ ବହୁ ପରାଜିତ ନେତାଙ୍କୁ ଜିଲ୍ଲା ସଭାପତି ପଦରେ ଥଇଥାନ କରାଯାଇଥିବାରୁ ସେମାନେ ରାଜ୍ୟସଭା ଯିବା ଆଶା କମିଛି। ତେଣୁ ରାଜ୍ୟସଭା ରେସ୍ରେ ଥିବା ନେତାଙ୍କ ମଧ୍ୟରେ ଗତ ନିର୍ବାଚନରେ ହାରିଥିବା ସଞ୍ଜୟ ଦାସ ବର୍ମା ଆଗରେ ଅଛନ୍ତି। ସେହିଭଳି କଳିକେଶ ନାରାୟଣ ସିଂଦେଓ, ଅରୁପ ପଟ୍ଟନାୟକ, ନଳିନୀ ପ୍ରଧାନ, ପ୍ରସନ୍ନ ପାର୍ସାଣୀଙ୍କ ନାଁ ମଧ୍ୟ ପ୍ରମୁଖ ଦାବିଦାର ଥିବା ଚର୍ଚ୍ଚା ହେଉଛି। ତେବେ ରାଜ୍ୟସଭା ନେଇ କୌଣସି ନିଷ୍ପତ୍ତି ହେବା ପୂର୍ବରୁ ମୁହଁ ମୋଡ଼ିଲେଣି ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି।
ଆଶା କରିବେ, ମୁଁ ବି ଆଶା କରିଛି, କିନ୍ତୁ ସୁପ୍ରିମ ଯେଉଁଟା କହିବେ ସେଟା କାୟମ ରହିବ ନା। ସୁପ୍ରିମ କହିଦେଇଛନ୍ତି ଆପଣମାନଙ୍କୁ, ମୋର ଗୋଟେ ଆଶା କ'ଣ? ହଁ, 2 ମାସ ରହିଲା ତ ଅଲରେଡ଼ି ମିଡ଼ିଆକୁ କହିଛନ୍ତି ମୋର ନାଁଟା, ମୁଁ ଗୋଟେ ବାରମ୍ବାର କାହିଁ କହିବି? ତେଣୁ ସେ ଯାହା କହିଛନ୍ତି ମୁଁ ସମ୍ମାନ ଦେବି।
ରାଜ୍ୟସଭା ପାଇଁ ମୁଁ ମୋଟେ ଆଗ୍ରହୀ ନୁହେଁ କି ରାଜ୍ୟସଭା ପ୍ରତିଯୋଗିତାରେ ମଧ୍ୟ ମୁଁ ନାହିଁ, ମୋଟେ ବି ନାହିଁ। ଦଳ ନେତା ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ ତାକୁ ଗ୍ରହଣ କରିବି, କିନ୍ତୁ ରାଜ୍ୟସଭା ପ୍ରତିଯୋଗିତାରେ ମୁଁ ନାହିଁ।
ରାଜନୀତି ସମୀକ୍ଷକଙ୍କ ମତରେ ରାଜ୍ୟସଭା କ୍ଷେତ୍ରରେ ସବୁବେଳେ ସରପ୍ରାଇଜ ଦେଇ ଆସୁଛି ବିଜେଡି। ବିଗତ ଦୁଇଥର ରାଜ୍ୟସଭା ପ୍ରାର୍ଥୀଙ୍କ ଉପରେ ଯଦି ନଜର ପକାଯାଏ, ତେବେ ସବୁ ଆକଳନ ଭୁଲ ପ୍ରମାଣିତ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ସକାଳେ ବିଜେଡିରେ ମିଶିବା ପରେ ସନ୍ଧ୍ୟାରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ନବୀନ। ଠିକ୍ ସେହିଭଳି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବକୁ ବିଜେଡି ସମର୍ଥନ ଦେଇ ରାଜ୍ୟସଭାକୁ ପଠାଇବା ଥିଲା ଅନ୍ୟ ଏକ ବଡ଼ ସରପ୍ରାଇଜ।
ଅଶ୍ୱିନୀ ବୈଷ୍ଣବ କଥା କେହି ଭାବି ପାରିନଥିଲେ ଯେ ଅଶ୍ୱିନୀ ବୈଷ୍ଣବ କୁ ବିଜେଡ଼ି ସପୋର୍ଟ କରିବ ବା ବିଜେପିର ସେ କ୍ୟାଣ୍ଡିଡେଟ୍ ହେବେ ଏବଂ ବିଜେଡ଼ି ସପୋର୍ଟ କରିବ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେହି ଜାଣିପାରିନଥିଲେ। ତ ସେଇଭଳି ଭାବରେ କ'ଣ କିଏ ହେବ ରାଜ୍ୟସଭା ମେମ୍ବର ବର୍ତ୍ତମାନଠୁ କହିବା ଆଦୌ ସମ୍ଭବ ନୁହଁ ଏବଂ ଇଏ ଗୋଟେ ଡେଞ୍ଜରସ୍ ସ୍ପେକୁଲେସନ୍ ହେବ, କାରଣ ନବୀନ ବାବୁ ସଦାବେଳେ ସରପ୍ରାଇଜ୍ ଦେଇ ଆସିଥାନ୍ତି।
ପୂର୍ବରୁ ଅନୁଭବଙ୍କ ରାଜ୍ୟସଭା ଆସନ ଖାଲି ଥିବା ବେଳେ ଏପ୍ରିଲରେ ସରୋଜିନୀ ହେମ୍ବ୍ରମ, ରଞ୍ଜୀବ ବିଶ୍ୱାଳ ଏବଂ ନରେନ୍ଦ୍ର ସ୍ୱାଇଁଙ୍କ ଆସନ ଖାଲି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ 18 ଓଡ଼ିଆ।
ମା ଝିଅ ହତ୍ୟା ଘଟଣାରେ ସରିଛି ମୁଖ୍ୟ ଅଭିଯୁକ୍ତ ଅନୁପ ସାଇଙ୍କ ରିମାଣ୍ଡ ଅବଧି। କୋର୍ଟରେ ହାଜର ପରେ ପୁଣି ବିଚାର ବିଭାଗୀୟ ହାଜତକୁ ଫେରିଛନ୍ତି ଅନୁପ। ସତ ବାହାର କରିବା ପାଇଁ ବୋଲେରୋ ଡ୍ରାଇଭରଙ୍କ ସହ ମୁହାଁମୁହିଁ ପଚରାଉଚରା ସହ ଅନୁପକୁ 3 ଦିନ ଧରି ମାରାଥନ ଜେରା କରିଛି ରାୟଗଡ଼ ପୋଲିସ। ହେଲେ ପୂର୍ବରୁ ଦୋଷ ସ୍ୱୀକାର କରିଥିବା ଅନୁପ ବିଶେଷ କିଛି ନୂଆ ତଥ୍ୟ ଦେଇନଥିବା ରାୟଗଡ଼ ଏସ୍ପି କହିଛନ୍ତି। ହତ୍ୟାକାଣ୍ଡରେ ବ୍ୟବହାର ସନ୍ଦେହରେ ଥିବା ଦୁଇଟି ଗାଡ଼ି ମଧ୍ୟରୁ ଇନୋଭା ଜବତ ହୋଇଥିବା ବେଳେ ଗୁଜରାଟରେ ଥିବା ବୋଲେରୋ ସମ୍ପର୍କିତ ସୂଚନା ସଂଗ୍ରହ ପାଇଁ ମାଲିକଙ୍କୁ ନୋଟିସ୍ ହୋଇଥିବା ପୋଲିସ କହିଛି। କ୍ରାଇମ୍ କନେକ୍ସନ ନେଇ ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ମୃତ କଳ୍ପନାଙ୍କ ଭାଇ ଓ ଭାଉଜଙ୍କ ବୟାନ ରେକର୍ଡ କରିବାକୁ ନୋଟିସ୍ କରାଯାଇଛି। ହତ୍ୟାକାଣ୍ଡର କେତେକ ଦିଗ ଏବେ ବି ରହସ୍ୟ ହୋଇ ରହିଛି। ତେଣୁ ଅନୁପକୁ ଆଉ ଥରେ ରିମାଣ୍ଡ ଓ ନାର୍କୋ ଟେଷ୍ଟ ପାଇଁ ଆବେଦନ କରାଯାଇଥିବା ସରକାରୀ ଓକିଲ କହିଛନ୍ତି।
कुछ नए फैक्ट जरूर आए हैं जब दोनों को साथ रखा गया, तो जिसको हम लोग उसको लेके आगे बढ़ रहे हैं। साथ साथ इसमें एक नार्को टेस्ट भी अभी हम लोग कोर्ट में मंगलवार को जिसकी सुनवाई होनी है उसके लिए अप्लाई किया हुआ है। नार्को टेस्ट होने के बाद भी संभवतः उम्मीद है कि कुछ नए फैक्ट आ जाएं। साथ साथ जो दो गाड़ियां रही हैं उसमें एक गाड़ी हम लोगों ने इनोवा जब्त कर ली है, दूसरी जो बोलेरो है वो रीसोल्ड होकर गुजरात चली गई है, उसके मालिक को भी नोटिस दिया गया है। बहुत सारे अन्य लोग जो हैं इसमें विशेषकर मृतका के जो रिलेटिव्स हैं उनको नोटिस दिया गया है कि अगर वो लोग कुछ भी घटना के बारे में बताना चाहें, संभवतः वो हो सकता है कि पहले उन्होंने इसलिए सामने नहीं आए हों कि उनके ऊपर कोई दबाव रहा हो। अब वो अगर सामने आके हमारे सहयोग करते हैं तो इसमें हमें मदद मिलेगी, इसलिए उनको नोटिस दिया गया है।
ଛତିଶଗଡ଼ ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅନୁପ ସାଏଙ୍କ ପରିବାର ଲୋକେ ଏବେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପରିବାରର ସୁରକ୍ଷା ଦାବିରେ ଏମାନେ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ ଅଫିସରେ। ଅଫିସ ଆଗରେ ପୁରା ପରିବାର ଧାରଣାରେ ବସି ରହିଛନ୍ତି। ଅନୁପଙ୍କ ସ୍ତ୍ରୀ ସୁଷମା କହିଛନ୍ତି, ଅନୁପଙ୍କ ଗିରଫ ପରେ ପରିବାର ଲୋକଙ୍କୁ ଛତିଶଗଡ଼ ପୋଲିସ ହଇରାଣ ହରକତ କରୁଛି। ବିଭିନ୍ନ ସମୟରେ ଆସି ଧମକ ଚମକ ଦେଉଛନ୍ତି। ପୁରା ପରିବାରକୁ ଉଠାଇ ନେବାକୁ ମଧ୍ୟ କହୁଛନ୍ତି। ସେହିପରି ଅନୁପଙ୍କ ବଡ଼ ଭାଇ କହିଛନ୍ତି କି ଯିଏ ଦୋଷୀ ସିଏ ଦଣ୍ଡ ପାଉ ଏବଂ ଆଇନ ତା ବାଟରେ ଯାଉ। ହେଲେ ବିନା କାରଣରେ ପୁରା ପରିବାର ଲୋକଙ୍କୁ ହଇରାଣ କରାଯାଉଛି। ଏ ଘଟଣା ପଛରେ ଏଥିସହ ରାଜନୈତିକ ଷଡ଼ଯନ୍ତ୍ର ରହିଛି। ଚକ୍ରାନ୍ତ କରି ଅନୁପଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ପରିବାର ଲୋକେ।
ମୁଇଁ କେବେ ବି ଏଇଟା ବିଶ୍ୱାସ ନାଇଁ କନି, ସେ କେବେ ଏନ୍ତା କାମ କରିନି। ଏଇଟା ସେ ତାଙ୍କେ ଗୋଟେ ଚକ୍ରାନ୍ତ କରିକିରି ଫସେଇ ଦେଇଛନ୍। ସେ ସବୁ ମିଛ କଥା। ସେ ବହୁତ ହଇରାଣ କରୁଛେ, ବହୁତ ଇଏ ଦଉଛେ। ସେ ତାଙ୍କେ ଥରେ ନେଲା, ତାରପରେ ଏବେ ସେ କହୁଛେ ତାଙ୍କର ପୁଅକେ ଉଠେଇକି ନେବି ବୋଲି। ସେଥିରେ ବହୁତ ଆମେ ଭୟଭୀତ ହେଇଯାଇଛୁ।
ଦେଖୁନ୍, 2016ର କେସ୍, ଏତେ ଦିନ ପର୍ଯ୍ୟନ୍ତ କାହିଁ ଯାଇଥିଲା? ଆଜି କେନ୍ ସ୍ୱାର୍ଥରେ ସେଟା ବାହାରିଲା? ଯିଏ ବାହାର କଲା ତାର ସ୍ୱାର୍ଥ କାଣା ଅଛି? ଅନୁପ ସହିତ ମୂର୍ଖ ନୁହେଁ। ଯଦି ଚାହିଁଥିତା, ଯଦି ତାର ନାତେ ଗୋଟେ କେସ୍ଟେ ଅଛି, ତ ଆଣ୍ଟିସିପେଟରୀ ବେଲ୍ ତ ମୁଭମେଣ୍ଟ କରିପାରିତା।
ଏବେ ତାଙ୍କର ଉପରେ ବହୁତ ଚାପ ଦିଆଯାଉଛି କି ତମେ ସେଟା ସ୍ୱୀକାର କର ଆଉ ସ୍ୱୀକାର କରିକିରି ତମେ ମାନିନିଅ ଯେ ଏଇ ହତ୍ୟାଟା ମୁଇଁ କରିଛେଁ ବୋଲି, ଯେନ୍ଟାକି ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ସେଇଟା କେବେ ବି କରିନିଥିବେ, ଏଇଟା ଆମର ପୁରା ଆଶା ଆଉ ବିଶ୍ୱାସ, ଆମେ ଦୃଢ଼ ଭାବେ କହିପାରମୁ। ଆଉ ବର୍ତ୍ତମାନ ଆମେ ଆଜି ଏ କଲେକ୍ଟର ଅଫିସରେ ଆସିକିରି ଆମର ସୁରକ୍ଷା ବୋଲି ଦାବି କରିଛୁଁ, ଏଥିର୍ଲାଗି କି କିଛି ବି କେଉଁ ମୁହୂର୍ତ୍ତରେ ବି ଆମର ଯେନ୍ ଛତିଶଗଡ଼ ପୋଲିସ ଅଛି, ସେ କେତେବେଳେ ବି ଆସିକିରି କାହାକେ ଉଠେଇକି ନେଇଯାଉଛେ, ସେ କିଛି ନୋଟିସ୍ ନାଇଁ ଦେବାର୍।
ବହୁ ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣକୁ ପୂରିଛି 2 ବର୍ଷ। ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି ପରିବାରର ମାହୋଲ। ବିସ୍ଫୋରଣରେ ଦୁଇଟି ନିରୀହ ଜୀବନ ଯାଇଥିବା ବେଳେ ଗୁରୁତର ହୋଇଥିଲେ ରୀମା ରାଣୀ। ଲୋମହର୍ଷକ ଘଟଣାର 2 ବର୍ଷ ପରେ ବି ରୀମାଙ୍କ କ୍ଷତ ଶୁଖିଛି ସତ, ହେଲେ ସେଇ କାଳ ମୁହୂର୍ତ୍ତ ମନେ ପଡ଼ିଲେ ଆଜି ବି ବିଚଳିତ ହେଉଛି ତାଙ୍କ ନିଃସଙ୍ଗ ଜୀବନ। ସେପଟେ ଗୋଟିଏ ବୋଲି ପୁଅ ସୌମ୍ୟଙ୍କୁ ହରାଇଥିବା ବାପା ମା ତୁରନ୍ତ ନ୍ୟାୟ ଦେବାକୁ ନିବେଦନ କରିଛନ୍ତି। ଦେଖିବା ନ୍ୟୁଜ 18 ଓଡ଼ିଆର ବିଶେଷ ରିପୋର୍ଟ।
23 ଫେବୃଆରୀ 2018 ଦିନ ପ୍ରାୟ ଗୋଟାଏ ବେଳକୁ ପାର୍ସଲ ଧରି ଆସିଥିଲା କୋରିଅର ବୟ। ଉପହାର ଭାବି ପାର୍ସଲ ଖୋଲୁ ଖୋଲୁ ହେଲା ବିସ୍ଫୋରଣ, ଆଉ ବଦଳି ଯାଇଥିଲା ପାଟଣାଗଡ଼ର ରବୀନ୍ଦ୍ର ସାହୁଙ୍କ ଘରର ନକ୍ସା। ବିସ୍ଫୋରଣରେ ରବୀନ୍ଦ୍ରଙ୍କ ନବବିବାହିତ ପୁଅ ସୌମ୍ୟ ଶେଖର ଓ ତାଙ୍କ ଆଈଙ୍କ ଜୀବନ ଚାଲିଯାଇଥିଲା। ଗୁରୁତର ହୋଇଥିଲେ ସୌମ୍ୟଙ୍କ ସ୍ତ୍ରୀ ରୀମା ରାଣୀ। ହାତରୁ ମେହେନ୍ଦି ଓ ପାଦରୁ ଅଳତା ଛାଡ଼ିବା ପୂର୍ବରୁ ଲିଭି ଯାଇଥିଲା ସୁହାଗ ସିନ୍ଦୁର। ସେହି ଭୟାନକ ବିସ୍ଫୋରଣକୁ ପୂରିଛି 2 ବର୍ଷ। ରୀମାଙ୍କ ଦେହରେ ଲାଗିଥିବା ଆଘାତର ଚିକିତ୍ସା ପାଇଁ ଏବେ ବି ବେଙ୍ଗାଲୁରୁ ଯିବାକୁ ପଡୁଛି। ଶାଶୁ ଶ୍ୱଶୁରଙ୍କ ପାଖରେ ରହି ପାଠପଢ଼ା ଜାରି ରଖିଛନ୍ତି ରୀମା। ହେଲେ ସେଦିନର ଘଟଣାକୁ ସେ ଭୁଲି ନାହାନ୍ତି।
ସେଦିନର କଥା ଭୁଲି ନି ହେବାର୍। ତ ବହୁତ କଷ୍ଟ ହଉଛି ବଞ୍ଚବାର୍ ଲାଗି, ଫିର୍ ବି ବଞ୍ଚବାର୍ ଲାଗି ଚେଷ୍ଟା କରୁଛେ। ପୁଞ୍ଜିକେ ତ ଯେତେ ଜଲ୍ଦି ହେବା ତାହାକେ ଦଣ୍ଡ ମିଲବାର୍ କଥା, ଯେହେତୁ ବିନା ଦୋଷରେ ମୋର୍ ହଜବେଣ୍ଡ ଚାଲିଗଲେ, ସେ ତାଙ୍କୁ ଚିହ୍ନି ବି ନି ଥାଇତେ। ଆଉ ପୁଞ୍ଜି ସେ ବାରମ୍ବାର ଜେଲରୁ ବି ଆସୁଛି, ତା ଘରେ ରହୁଛି। ଏଇଟା ସରକାରର କାଣା କରୁଛେ କିଛି ବୁଝି ନି ହେବାର୍।
ବିସ୍ଫୋରଣରେ ଭାଙ୍ଗି ଯାଇଥିବା ଘରର କାନ୍ଥ, ଝରକା ଓ ଭିତର କାମ ସରିଛି, ହେଲେ ସଜାଡ଼ି ହୋଇନି ଉଜୁଡ଼ା ସଂସାର। ଘଟଣାକୁ 2 ବର୍ଷ ବିତିଥିଲେ ବି ଏଯାଏଁ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ବିରୋଧରେ ହୋଇପାରିନି ଚାର୍ଜ ଫ୍ରେମ୍। ଅନ୍ୟପଟେ ସରକାରୀ ଓକିଲଙ୍କ କହିବା କଥା, କୋର୍ଟକୁ ଯଥେଷ୍ଟ ପ୍ରମାଣ ଦେଇଛି କ୍ରାଇମବ୍ରାଞ୍ଚ, ତେଣୁ ପୁଞ୍ଜିଲାଲ ଦୋଷୀ ସାବ୍ୟସ୍ତ ହେବ ବୋଲି କହିଛନ୍ତି ସରକାରୀ ଓକିଲ।
ବର୍ତ୍ତମାନ ପର୍ଯ୍ୟନ୍ତ ଚାର୍ଜସିଟ୍ ଫ୍ରେମ୍ ହେଇନାହିଁ। ଆଉ ଏ 2 ବର୍ଷ ଭିତରେ ଯାହାର ସଉକ ମଣିଷ ମାରିବା, ଯାହାର ସଉକ, ଯାହାକୁ ଖୁସି ଲାଗେ, ଦୁଇଟା ଜୀବନ ଯେ ନେଇଯାଇଛି, ହୁଏତ ଆହୁରି ବି ଅନେକ ଜୀବନ ଯାଇଥାନ୍ତା ଯଦି ବୋମ୍ ପାର୍ସଲକୁ ଓପନଲି ଯଦି ଫୋଡ଼ା ଯାଇଥାନ୍ତା। ଏତେ ଏମିତି ଲୋକଙ୍କୁ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଡିସମିସ୍ କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ।
ବର୍ତ୍ତମାନ ତାଙ୍କର ମକଦ୍ଦମାଟି ମାର୍ଚ୍ଚ 6 ତାରିଖକୁ ଧାର୍ଯ୍ୟ କରାଯାଇଛି ଚାର୍ଜ ଫ୍ରେମ୍ ପାଇଁ। ଦୋଷୀ ବିରୁଦ୍ଧରେ ମହଜୁଦ ପ୍ରମାଣ ରହିଛି, ସେ ଦୋଷୀ ବୋଲି ସାବ୍ୟସ୍ତ କରାଯାଇପାରିବ ବୋଲି ମୁଁ ଆଶା କରୁଛି।
ତେବେ ସାକ୍ଷୀମାନଙ୍କର ଇଜାହାର ସବୁ ରହେ। ତେଣୁ କିନ୍ତୁ କେସ୍ରେ ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଛି, ପ୍ରମାଣ ମହଜୁଦ ରହିଛି।
ପାର୍ସଲ ବୋମା ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିବା ବେଳେ ମାମଲାର ଶୁଣାଣି କେବେ ହେବ ତା ଉପରେ ରହିଛି ସଭିଙ୍କ ନଜର। ବଲାଙ୍ଗୀରରୁ।
ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା। 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହେବାର ସମ୍ଭାବନା ରହିଛି। କାଲିଠୁ ବର୍ଷାର ପରିମାଣ ବଢ଼ିବା ସହ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। 25ରେ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସାଙ୍ଗକୁ ପାଗ କୋହଲା ରହିବ। ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ଘଡ଼ଘଡ଼ି ସହ ମଧ୍ୟ ବର୍ଷା ହେବ। ସେହିଭଳି ଆଭ୍ୟନ୍ତରୀଣର କିଛି ସ୍ଥାନ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। 26 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ। ରାଜ୍ୟରେ ପୁଣି ଅଦିନିଆ ବର୍ଷା ବିଶେଷ କରି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି, ତେବେ 24 ଘଣ୍ଟା ପରେ ମଧ୍ୟ ପାଗରେ ପରିବର୍ତ୍ତନ ହେବାର ସହ କିଛି ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ କହୁଛି, କେଉଁ କେଉଁ ଜିଲ୍ଲାରେ ସବୁ ଅଧିକ ବର୍ଷା ହେବ?
ଦେଖନ୍ତୁ, ଦକ୍ଷିଣ ଉତ୍ତରପ୍ରଦେଶରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତା ସହିତ ରାଜ୍ୟକୁ ପଶ୍ଚିମ ବାୟୁ ପ୍ରବାହ ରହିଛି, ଯାହାଫଳରେ କି ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଯଦି ଆମେ ଦେଖିବା, 48 ଘଣ୍ଟା ଯାଏ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡିଶାରେ କେତେକ ସ୍ଥାନରେ ପ୍ରବଳ ବର୍ଷା କରାଯାଇଛି, ଯାହା ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କରାଯାଇଛି ଯେ ଆଗାମୀ 24 ଘଣ୍ଟାରେ ବିଶେଷ କରି ଯଦି ଆମେ ଦେଖିବା ଝାରସୁଗୁଡା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର ଆଉ ମୟୂରଭଞ୍ଜ ଏହି 7ଟି ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହିଛି। ସେଇଭଳି ଯଦି ଆମେ ଦେଖିବା 25 ତାରିଖ ବେଳକୁ ଉତ୍ତର ଆଉ ଉପକୂଳ ଓଡିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 5ଟି ଜିଲ୍ଲାରେ ମୁଖ୍ୟତଃ ଯଦି ଦେଖିବା ଉପକୂଳ ଓଡିଶାର ପୁରୀ, କଟକ, କେନ୍ଦ୍ରାପଡା, ଯାଜପୁର ଆଉ ଜଗତସିଂହପୁର ଏହି 5ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତା ସହିତ କେତେକ ସ୍ଥାନରେ ଘଡଘଡିର ସମ୍ଭାବନା ରହିଛି। ଆମେ କହିପାରିବା ନିହାତି ଭାବେ ଏଇ ଯୋଉ ଅଦିନିଆ ବର୍ଷା ରହିଛି ଏଇଟା ଚାଷୀ ପାଇଁ ଚିନ୍ତା ବଢାଇଛି, କାରଣ ନିହାତି ଭାବେ ଚାଷ ଯଦି ବର୍ଷାର ପରିମାଣ ଅଧିକ ରହୁଛି ତ ଚାଷ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ତ ଏଇଭଳି 26 ତାରିଖ ପର୍ଯ୍ୟନ୍ତ ଏଇଭଳି ବର୍ଷା ଲାଗି ରହିବ। 26 ତାରିଖରୁ ବର୍ଷା କମିବା ସହିତ ପାଗ ସ୍ୱାଭାବିକ ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ବିଲକୁଲ, ଯେହେତୁ ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି, 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଥିବା ନେଇକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ଅଦିନିଆ ବର୍ଷା ଯୋଗୁଁ ନିଶ୍ଚିତ ରୂପେ ରାଜ୍ୟରେ ବିଶେଷ କରି ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ସରକାରଙ୍କୁ ଜଳସେଚନ ଅଡୁଆ। 2014 ଇସ୍ତାହାରରେ ବିଜେଡି କହିଥିଲା ଯେ ପ୍ରତି ବ୍ଲକକୁ 35% ଜଳସେଚନ ବ୍ୟବସ୍ଥା କରାଯିବ। ହେଲେ ଆଉ ଗୋଟିଏ ନିର୍ବାଚନ ସରି ବର୍ଷେ ହେବାକୁ ବସିଲାଣି, କେତେ ପ୍ରତିଶତ ଜଳସେଚନ ବ୍ୟବସ୍ଥା ହୋଇଛି ସେ ତଥ୍ୟ ନାହିଁ। ତେଣୁ ବିରୋଧୀଙ୍କ ଅଭିଯୋଗ କରିଛନ୍ତି ଯେ ଯୋଜନା କେବଳ ଭୋଟ ପାଇଁ। ଆଉ ବିଜେଡି କହିଛି ଜଳସେଚନ କାମ ଜାରି ରହିଛି।
2014 ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଲେ, ନିର୍ବାଚନ ଜିତିଲେ, ସରକାର ବି କଲେ, ହେଲେ ପ୍ରତିଶ୍ରୁତି ରକ୍ଷା କଲେନି ସରକାର। ଜମିକୁ ଜଳସେଚନ ନେଇ ବିଧାନସଭାରେ ତଥ୍ୟ ଦେଇ ନିଜେ ପଦାରେ ପଡ଼ିଛନ୍ତି ସରକାର। ରାଜ୍ୟରେ ସବୁ ବ୍ଲକରେ ଥିବା ଚାଷ ଜମିକୁ କମସେ କମ୍ 35% ଜଳସେଚନ ପାଇଁ 2014ରେ ଘୋଷଣା କରିଥିଲେ ସରକାର। ହେଲେ ଗୃହରେ ବିଜେପି ବିଧାୟକ ମୋହନ ମାଝୀ 35% ଚାଷ ଜମିକୁ ଜଳସେଚନ ନେଇ ବାସ୍ତବିକ ସ୍ଥିତି କ'ଣ ରହିଛି ଜଳସମ୍ପଦ ବିଭାଗ ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହିଁଥିଲେ। ତେବେ ମନ୍ତ୍ରୀ ସିଧାସଳଖ ଜଳସେଚନ କଥା ନ କହି 2019 ଡିସେମ୍ବର ଶେଷ ସୁଦ୍ଧା 246ଟି ବ୍ଲକରେ ସେଚ ସାମର୍ଥ୍ୟ ସୃଷ୍ଟି କରାଯାଇଥିବା କହିଥିଲେ। ଓଡ଼ିଶା କୃଷି ପରିସଂଖ୍ୟାନ ତଥ୍ୟ ଅନୁସାରେ ରାଜ୍ୟରେ 61,80,000 ହେକ୍ଟର ଚାଷ ଜମି ରହିଛି ଏବଂ 2019 ଡିସେମ୍ବର ଶେଷ ସୁଦ୍ଧା 42,45,000 ହେକ୍ଟର ଚାଷ ଜମିକୁ ଜଳସେଚନ ହୋଇପାରିଛି। ହେଲେ ସବୁ ବ୍ଲକରେ ସର୍ବନିମ୍ନ 35% ଜଳସେଚନ ନେଇ ସରକାରଙ୍କ ପାଖରେ ଉତ୍ତର ନାହିଁ। ତେଣୁ ବିରୋଧୀ ବିଜେପି ଓ କଂଗ୍ରେସ କହିଛନ୍ତି, ସରକାର ଭୋଟ ଜିତିବା ପାଇଁ ଯୋଜନା କରନ୍ତି, କିନ୍ତୁ ଜନମଙ୍ଗଳ ପାଇଁ ନୁହେଁ।
18,000 ଲିଡ୍ ପଏଣ୍ଟ ଜାନକୀ ପଟ୍ଟନାୟକ ଆରମ୍ଭ କରିଥିଲେ।
ମହାବାତ୍ୟା 99 ମସିହାରେ 14,000 ଭାଙ୍ଗିଗଲା ଏବଂ ତାକୁ ସଜାଡ଼ି ପାରିଲେନି। MIP ହେଇପାରୁନି, ଡ୍ୟାମ୍ ହେଇପାରୁନି, କେନାଲ ହେଇପାରୁନି, ନଦୀବନ୍ଧ ହେଇପାରୁନି। ଆଉ ଇଏ ଅପାରଗ ସରକାର କୋଉଠି କେଉଁ କେତେଟା ବ୍ଲକକୁ ଦେଇଛନ୍ତି?
ନବୀନ ବାବୁ ଆରମ୍ଭ କଲାବେଳେ ସେୟା କହିଥିଲେ, ଗଲାବେଳେ ଯାଏ ଯଦି ତାଠୁ 1% ଅଧିକ କରିଥିବେ ଆମେ ଖୁସି ହେବୁ। କରିପାରିବେନି, because ଯିଏ କେବଳ ନିର୍ବାଚନ ଜିତିବା ଯାହା ଶାସନର ଲକ୍ଷ୍ୟ, ସେ କେବେ ଜନମଙ୍ଗଳ କାମ କରିପାରିବନି।
କିନ୍ତୁ କରୁଛନ୍ତି, ବହୁତ କାମ କରୁଛନ୍ତି।
କିଛି କୌଣସି କାମରେ ଜନତାର ମଙ୍ଗଳ ନାହିଁ।
ବିରୋଧୀଙ୍କ ଅଭିଯୋଗର ଜବାବରେ ବିଜେଡି କହିଛି, ରାଜ୍ୟର ପ୍ରତ୍ୟେକ ବ୍ଲକରେ 35% ଜଳସେଚନ ବ୍ୟବସ୍ଥା ପାଇଁ ଚେଷ୍ଟା ଜାରି ରହିଛି। ବ୍ଲକରେ ଜଳସେଚନ ପାଇଁ ଜମି ଅଧିଗ୍ରହଣ, ପୁନର୍ବସତି ଓ ଥଇଥାନ, ଜଙ୍ଗଲ ପରିବେଶ ମଞ୍ଜୁରୀ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ଦିଗରେ ବାଧା ସୃଷ୍ଟି କରୁଛି। 19ଟି ବ୍ଲକ ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ ଥିବାରୁ ସେଥିପାଇଁ ସୋଲାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଶାସକ ଦଳ ମୁଖପାତ୍ର ପ୍ରତାପ ଦେବ।
କାର୍ଯ୍ୟରତ ଅଛୁ। 35% ଜଳସେଚନ କିଭଳି ଭାବରେ ହେଇପାରିବ, କେତେଟା ବ୍ଲକରେ, 19ଟା ବ୍ଲକରେ ହେଇପାରିବ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ପାହାଡ଼ ଅଞ୍ଚଳ ଅଟେ। ତ ସେଠୁ କେମିତି ମାନେ ସୌର ଶକ୍ତି ଯେଉଁଟା ସୋଲାରରେ କେମିତି ଇରିଗେସନ୍ କରାଯାଇପାରିବ, ଆମେ ସେ ବିଷୟରେ ଖସଡ଼ା ପ୍ରସ୍ତୁତ କରୁଛୁ, କାର୍ଯ୍ୟକାରିତା ଭିତରେ ଆମେ ଅଛୁ।
କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ କୃଷି ଓ କୃଷକଙ୍କ ପାଇଁ ଅନେକ ଯୋଜନା ହୋଇଛି। ହେଲେ ଅନେକ ବ୍ଲକ ଏବେ ଜଳସେଚନ ସୁବିଧାରୁ ବଞ୍ଚିତ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ 18 ଓଡ଼ିଆ।
ଦଳିତଙ୍କୁ ଚାକିରି ଓ ପାଠପଢ଼ା କ୍ଷେତ୍ରରେ ସଂରକ୍ଷଣ ଦାବି ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ବିରୋଧ କରି ଆଜି ଭାରତ ବନ୍ଦ। ଏହାର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆ ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସୁପ୍ରିମକୋର୍ଟ ଦେଇଥିବା ରାୟର ପୁନର୍ବିଚାର କରିବାକୁ ଦଳ ଦାବି କରିଛି। ଚଳନ୍ତା ଟ୍ରେନ୍ରୁ ଖସିଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମାଧବପାଳ ଗାଁ ନିକଟ ରେଲୱେ ଫାଟକ ନିକଟରେ। ସୂଚନା ମୁତାବକ ଜଣେ ଯୁବକ ବାଙ୍ଗିରିପୋଷି ରୂପସା ଡିଏମ୍ୟୁ ଟ୍ରେନ୍ରୁ କୌଣସି କାରଣରୁ ଖସିପଡ଼ି ଗୁରୁତର ଆହତ ହୋଇଛନ୍ତି। ଯୁବକ ଜଣକ ହେଲେ ଦାମୋଦରପୁର ଗାଁର ଶ୍ୟାମ ସିଂ। ଚଳନ୍ତା ଟ୍ରେନ୍ରୁ ଅଜଣାତରେ ଖସିପଡ଼ିବା ଅଥବା ଆତ୍ମହତ୍ୟା ଉଦ୍ୟମ କରିଥିବା ପୋଲିସ ସନ୍ଦେହ କରୁଛି। ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ମୟୂରଭଞ୍ଜ ଖିଚିଂରେ ଉଦ୍ଘାଟିତ ହେଲା ନବମ ଖିଚିଂ ମହୋତ୍ସବ। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ବିଶେଶ୍ୱର ଟୁଡୁ, ବିଧାୟକ ନବଚରଣ ମାଝୀ ଓ ବିଧାୟକ ଭାସ୍କର ମଢ଼େଇ ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ କଳାକାରଙ୍କ ଓଡ଼ିଶୀ ଓ ଛଉ ନୃତ୍ୟ ଗୀତକୁ ବେଶ୍ ଉପଭୋଗ କରିଛନ୍ତି ଦର୍ଶକ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କଳାକାରମାନଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି।
ଆମେ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ନିମନ୍ତ୍ରିତ ହୋଇ ଆଉ ଏଇ ଖିଚିଂ ମହୋତ୍ସବ ଯେଉଁ କର୍ମକର୍ତ୍ତାମାନେ ନିମନ୍ତ୍ରଣ ରକ୍ଷା କରି ଆମେ ଆଜି ଏଠାରେ ପହଞ୍ଚିଛୁ। ତେଣୁ ଆଜି ଯେଉଁଟା ଆମେ ପରିବେଷଣ କରିଥିଲୁ ସେଟା ହେଉଛି ଆମର ମା କାଳୀଙ୍କର ଯେଉଁ 10ଟି ରୂପ, ଦଶ ମହାବିଦ୍ୟା, ତାର ଆମେ 3ଟି ରୂପକୁ ନେଇକି ମା କାଳୀ, ତାରା, ଷୋଡ଼ଶୀକୁ ନେଇକି 3ଟି ରୂପକୁ ନେଇ ଏଇ ନୃତ୍ୟଟି ପରିବେଷଣ କରିଥିଲୁ।
ଆମେ 24 ଜଣ ଆସିଛୁ ଆଉ ମାନେ ଏଠି କଳା, ଆମର କଳା ପାଇକ ଆଖଡ଼ା କଳା ପ୍ରଦର୍ଶନ କରାଇ ବହୁତ ଖୁସି ଅନୁଭବ କରିପାରୁଛୁ ଯେ ଆମେ ଏଇ ଜାଗାକୁ ଆମେ ପ୍ରଥମ ଥର ଆସିଛୁ। ତ ସେ ଆମକୁ ଆମ ମାନେ କଳା ଦେଖିକି, ମାନେ ଆମେ ଏତେ ଭଲ ଖେଳି ପାରୁଛୁ, ତ ଦେଖିକି ଆମକୁ ଡକେଇଛନ୍ତି, ଗୋଟେ ନୂଆ ଗାଁ ଗ୍ରାମକୁ ଡକେଇଛନ୍ତି, ତ ଆମକୁ ବହୁତ ଖୁସି ଲାଗୁଛି। ଆମେ ନୂଆ ଜାଗାକୁ ଆସିକି ବହୁତ ଖୁସି ବି ଅନୁଭବ କରିପାରୁଛୁ।
ଇଏ ମୋ ପାଇଁ ଗୋଟେ ଆନନ୍ଦକର, ସୁନ୍ଦର, ମଧୁର, ପ୍ରେରଣାଦାୟକ ଅନୁଭୂତି। ଏଇଠି ଏତେ ଲୋକ ସମାଗମ ଅଛି, ଏତେ ଉପାନ୍ତ ଅଞ୍ଚଳରେ, ଓଡ଼ିଶାରେ ସୀମାନ୍ତ ଅଞ୍ଚଳରେ ଏତେ ବଡ଼ ଆୟୋଜନ ଆମର ଭାଇମାନେ ଭଉଣୀମାନେ ମିଶିକି କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ନୂଆ ନୂଆ ଉତ୍ପାଦନ କରିବା ପାଇଁ ଆଗ୍ରହ ହେଉଛି, ନୂଆ ନୂଆ ବିଜନେସ୍ ଟେକ୍ନିକ୍, ମାର୍କେଟିଂ ଏକ୍ସପର୍ଟାଇଜ୍ର ବିନିମୟ ହେଉଛି। ସୁତରାଂ ଏ ଗୋଟେ ପ୍ରକାରରେ ଅଭିନନ୍ଦନୀୟ।
ବ୍ରହ୍ମପୁର ସହରକୁ ସ୍ୱଚ୍ଛ କରିବା କ୍ଷେତ୍ରରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସଫେଇ କର୍ମଚାରୀମାନଙ୍କର। ସହରକୁ ସ୍ୱଚ୍ଛ ରଖିବା ସହିତ କିପରି ସଫେଇ କର୍ମୀଙ୍କୁ ସମ୍ମାନ ମିଳିବ ସେ ନେଇ ଉଦ୍ୟମ ଆରମ୍ଭ କରିଛି ବ୍ରହ୍ମପୁର ମହାନଗର ନିଗମ। ସହରରେ ସଫେଇ କାର୍ଯ୍ୟ କରୁଥିବା ପୁରୁଷ କର୍ମଚାରୀଙ୍କୁ ସଫେଇ ଭାଇ ଓ ମହିଳା କର୍ମଚାରୀଙ୍କୁ ସଫେଇ ଦିଦି ବୋଲି ସମ୍ବୋଧନ କରିବେ ସହରବାସୀ।
ତେବେ ବିଳମ୍ବରେ ହେଲେ ମଧ୍ୟ ମହାନଗର ନିଗମର ଏଭଳି ପଦକ୍ଷେପକୁ ସଫେଇ କର୍ମଚାରୀଙ୍କ ସମେତ ସହରବାସୀ ସ୍ୱାଗତ କରିଛନ୍ତି।
ବ୍ରହ୍ମପୁର ସହରକୁ ସ୍ୱଚ୍ଛ କରିବା ନିମନ୍ତେ ଜାରି ରହିଛି ପ୍ରୟାସ। ଏବେ ପୁଣି ଏକ ନୂତନ ପଦକ୍ଷେପ ହାତକୁ ନେଇଛି ମହାନଗର ନିଗମ। ଏଣିକି ସହରକୁ ସଫାସୁତୁରା ରଖିବା ପାଇଁ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀଙ୍କୁ ମିଳିବ ସମ୍ମାନ। ପୁରୁଷ ସଫେଇ କର୍ମଚାରୀଙ୍କୁ ସଫେଇ ଭାଇ ଓ ମହିଳା ସଫେଇ କର୍ମଚାରୀଙ୍କୁ ସଫେଇ ଦିଦି ବୋଲି ସମ୍ବୋଧନ କରାଯିବ। ସବୁ ପରିସ୍ଥିତିରେ ସହରକୁ ସ୍ୱଚ୍ଛ ରଖିବା ନିମନ୍ତେ ଉଦ୍ୟମ କରୁଥିବା ସଫେଇ କର୍ମଚାରୀଙ୍କୁ ଏଭଳି ସମ୍ବୋଧନ ଦ୍ୱାରା ସେମାନେ ଅତ୍ୟନ୍ତ ଉତ୍ସାହିତ ସହିତ ନିଜର କାର୍ଯ୍ୟ କରିବେ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ତାଙ୍କୁ ଆମେ ନାମ ଦେଇଛୁ, जो ଆମର ଜେଣ୍ଟସ୍ ଅଛନ୍ତି ତାକୁ ଆମେ ସଫାଇ ଭାଇ କହିବେ, ଆପଣ ବି କହିବେ, और ଆମର जो ଭଉଣୀମାନେ ଅଛନ୍ତି ତାକୁ ସଫାଇ ଦିଦି ଆମେ କହିକି ପୁକାରିବେ। ସୁଜ୍ ଦିଆଯିବ ଦୁଇ ଟାଇପ୍ର, ଯେଉଁ ଡ୍ରେନ୍ରେ କାମ କରୁছে ତାଙ୍କୁ ଗମ୍ ସୁଜ୍ ଦେବେ, ବାକି ଲୋକମାନଙ୍କୁ ସ୍ୱିପରମାନଙ୍କୁ ଆମେ ସ୍ପୋର୍ଟ ସୁଜ୍ ଦେବେ। ରେଗୁଲାର ଟ୍ରେନିଂ ହେବ ତାଙ୍କର ଏବଂ ତାଙ୍କର ରେଗୁଲାର ହେଲ୍ଥ ଚେକଅପ୍ ହେବ।
ମହାନଗର ନିଗମର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସଫେଇ କର୍ମଚାରୀ ଓ ସହରବାସୀ। ତେବେ ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ ମହାନଗର ନିଗମ ଏଭଳି ପଦକ୍ଷେପ ନେଇଥିବା ଯୋଗୁଁ ବେଶ୍ ଖୁସି ପ୍ରକାଶ କରିଛନ୍ତି ସଫେଇ କର୍ମଚାରୀ।
ବହୁତ ତ ଖରାପ ଲାଗିବାର ଗୋଟେ ଆମର ଗୋଟେ ସମ୍ମାନ ବୋଲି ଅଛି କିଛି, କିନ୍ତୁ ସେ ସମ୍ମାନ ଆମକୁ ମିଳୁଛି କି? ଏ ହାଡ଼ି ଆସ, ଏ ଭାଇ ବୋଲି କିଏ ଗୋଟେ ସମ୍ବୋଧନ କଲେ ଗୋଟେ ଖୁସି ମିଳିବ।
ଏ ହାଡ଼ି ଆସ, ଏ ହାଡ଼ିଆଣି ଆସ, ଏ ପ୍ରକାର ବ୍ୟବହାର କରୁଛନ୍ତି। ସେମାନଙ୍କୁ ଯଦି ସମ୍ମାନ ଦେଇକି ଯଦି ଡାକିବେ, ସେ କାମଟା ନିଶ୍ଚୟ ସବୁ କାମ ହେବ, ରୋଡ଼, ରାସ୍ତା, ନାଳ କ୍ଲିନ୍ ସବୁ।
ଯେକୌଣସି ଅପରିଷ୍କାର ଜାଗା ହେଉ, ଯେଉଁ ପ୍ରକାର ନାଳ ନର୍ଦ୍ଦମା ହେଉ, ଯେତେ ପ୍ରକାର ଅପରିଷ୍କାର ଜିନିଷ ଥିଲେ ମଧ୍ୟ ସେମାନେ ତାକୁ ଖୁସି ଖୁସିରେ ତାକୁ ସଫା କରୁଥିଲେ। ବହୁତ ଦିନ ପରେ ଯଦି ବର୍ତ୍ତମାନ ବିଏମ୍ସି ଯଦି ଚିନ୍ତା କରୁଛି ସେମାନଙ୍କୁ ସଫେଇ ଭାଇ, ସଫେଇ ଦିଦି ହିସାବରେ ଡାକିବା ପାଇଁ ସମ୍ମାନର ସହ, ଏଇଟା ତ ବହୁତ ଖୁସିର କଥା।
ବିଳମ୍ବରେ ହେଲେ ମଧ୍ୟ ସହରର ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରିବା ନିମନ୍ତେ ଚିନ୍ତା କରିଛି ମହାନଗର ନିଗମ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ।
ଉଦ୍ଘାଟିତ ହେଲା ଗାନ୍ଧୀ ଶାନ୍ତି କେନ୍ଦ୍ର। ଆଦିତ୍ୟ ବିର୍ଲା ଫାଉଣ୍ଡେସନ ଏବଂ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାତ୍ମା ଗାନ୍ଧୀଙ୍କ ଜୀବନୀ ସହିତ ଆଗାମୀ ପିଢ଼ିକୁ ଜଡ଼ିତ କରିବା ତଥା ସତ୍ୟ ଅହିଂସା ପଥରେ ଯାତ୍ରା କରି ଜୟଯୁକ୍ତ ହେବା ସମ୍ପର୍କରେ ଜଣାଇବା ପାଇଁ ଏଭଳି ପ୍ରୟାସ। ମଙ୍ଗଳବାରରୁ ରବିବାର ଦିନ 11ଟାରୁ ରାତି 7ଟା ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ବୁଲି ଦେଖିପାରିବେ ଏହି ଶାନ୍ତି କେନ୍ଦ୍ର।
ଖଣ୍ଡଗିରି ପାଦଦେଶରେ ପ୍ରାୟ 5 ଏକର ଜାଗାରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିକୁ ନେଇ ଉଜ୍ଜୀବିତ ହୋଇଛି ଗାନ୍ଧୀ ଶାନ୍ତି କେନ୍ଦ୍ର। ପୂର୍ବରୁ ଦିଲ୍ଲୀ ବିର୍ଲା ହାଉସ୍ ସହ ବ୍ରିଟିଂହାମ୍, ହୋଷ୍ଟେନରେ ଏଭଳି 3ଟି ଗାନ୍ଧୀ ଶାନ୍ତି କେନ୍ଦ୍ର ରହିଥିବା ବେଳେ ଏହା ହେଉଛି ଚତୁର୍ଥ। 2013 ମସିହାରେ ବିର୍ଲା ଫାଉଣ୍ଡେସନ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏହାକୁ ନେଇ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା। ଉଦ୍ଦେଶ୍ୟ ଥିଲା ଆଧୁନିକ ପ୍ରଯୁକ୍ତି ଜରିଆରେ ବାପୁଙ୍କ ଜୀବନର ଝଲକକୁ ରାଜ୍ୟବାସୀ ତଥା ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା। ଓଡ଼ିଶାକୁ 8 ଥର ଆସିଥିବା ବେଳେ ଅସ୍ପୃଶ୍ୟତା, ଚରଖା ଜରିଆରେ ସ୍ୱାବଲମ୍ବୀ ହେବା, ଖଦି ଶିଳ୍ପ ସ୍ଥାପନ ସହ କୃଷିର ଅଗ୍ରଗତି ନେଇ ଓଡ଼ିଶାବାସୀଙ୍କୁ ପ୍ରୋତ୍ସାହିତ କରିଥିଲେ ମହାତ୍ମା ଗାନ୍ଧୀ। ସେହି ବାର୍ତ୍ତାକୁ ପୁନର୍ବାର ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିର୍ଲା ଗ୍ରୁପ୍ ପ୍ରୟାସ କରିଥିବା କହିଛନ୍ତି Birla Centre for Community Initiative and Rural Development ଅଧ୍ୟକ୍ଷା ରାଜଶ୍ରୀ ବିର୍ଲା।
Thank the Aditya Birla Group for its dedicated support to the government of Odisha in coming up with the Gandhi Center for the Peace here at Bhubaneswar. It is dedicated today in the 150th year of the Mahatma.
Since a long time we have been dreaming about this center, and today Chief Minister Naveen Patnaik has opened it to the public. I hope a lot of people will take advantage of this.
Ashok ସ୍ତମ୍ଭ ପରି ଅହିଂସା ସ୍ତମ୍ଭ ରହିଛି ମୁଖ୍ୟ ଦ୍ୱାରରେ, ଯାହା ଶାନ୍ତି, ସତ୍ୟ, ଅହିଂସା, ସତ୍ୟାଗ୍ରହ ଭଳି 10ଟି ପ୍ରମୁଖ ଶବ୍ଦକୁ ଇଂରାଜୀ, ହିନ୍ଦୀ ଓ ଓଡ଼ିଆରେ ଦର୍ଶାଯାଇଛି। ସେହିପରି ନୀରବ ସରୋବର, ଯୁବ ଓକିଲ ମୋହନ ଦାସଙ୍କ 3D model, ଗାନ୍ଧୀଙ୍କ ଭଜନ, ବାଣୀ, ସ୍ୱାକ୍ଷର ସବୁ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଶୁଣିହେବ। ଏଭଳିକି ଫୋନ୍ ରିସିଭ୍ କଲେ ଶୁଭୁଛି ଗାନ୍ଧୀଙ୍କ ସ୍ୱର। ସେହିପରି ଗାନ୍ଧୀଙ୍କ ଜୀବନୀ ତଥା ଅହିଂସା ପ୍ରଦର୍ଶିକା, ଏକବିଂଶ ଶତାବ୍ଦୀରେ ମହାତ୍ମାରୁ ବାପୁ ଭଳି ବିଭିନ୍ନ ପ୍ରଦର୍ଶିକାମାନ ଦେଖିବାକୁ ମିଳିବ ଏହି ଶାନ୍ତି କେନ୍ଦ୍ର ତଥା ସଂଗ୍ରହାଳୟରେ।
ଗାନ୍ଧୀ ପିସ୍ ସେଣ୍ଟର ଆପ୍ ଡାଉନଲୋଡ୍ କରି କାନ୍ଥରେ ଲାଗିଥିବା କ୍ୟୁଆର୍ କୋଡ୍ ଜରିଆରେ ଶାନ୍ତି କେନ୍ଦ୍ର ସମ୍ପର୍କରେ ଇଂରାଜୀ, ହିନ୍ଦୀ, ଓଡ଼ିଆରେ ଶୁଣିପାରିବେ ସାଧାରଣ ଲୋକ।
ଇଏ ପିସ୍ ସେଣ୍ଟର ପର୍ଯ୍ୟଟନ ବିଭାଗର କୋଅର୍ଡିନେସନରେ ବିର୍ଲା ଗ୍ରୁପ ଯେଉଁ କରିଛନ୍ତି, ଇଏ ଏକ ଦର୍ଶନୀୟ ଜାଗା। ଇଏ ସେଣ୍ଟରକୁ ଟୁରିଷ୍ଟମାନଙ୍କ ପାଇଁ ଗ୍ରୁପ ତରଫରୁ ତ ଖୋଲାଯିବ, କିନ୍ତୁ ଟୁରିଷ୍ଟ ମ୍ୟାପ୍ରେ ଆକୁ ଇନକ୍ଲୁଡ କରାଯିବ।
ବାପୁଙ୍କର ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ଥିଲା, ସ୍ୱାଧୀନତା ବ୍ରିଟିଶ ଇଣ୍ଡିଆରେ ଦେଶରୁ ବ୍ରିଟିଶମାନଙ୍କୁ ତଡ଼ିବା, ହରିଜନ ପଦଯାତ୍ରା କରିବା ଏବଂ ସାମାଜିକ ସେବା, ଯେଉଁ ଗରିବ ଦାରିଦ୍ର୍ୟ ବିମୋଚନ, ସେଇ ସବୁ ଏତେ ସ୍ଥାନିତ ହେଇଛି।
So as Mahatma Gandhi said, silence is the best weapon. So ଯେହେତୁ ଏଇ ଗାନ୍ଧୀ ପିସ୍ ସେଣ୍ଟରଟା ଏଠି ଇନିସିଏଟିଭ ନିଆ ହେଇକିନା ଏଠି ଏଷ୍ଟାବ୍ଲିଶ କରାଯାଇଛି, ତ ୟା ଦ୍ୱାରା ଲାଗୁଛି ଯେ ସତରେ there will be some development of the country.
Odisha ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ନୂଆ ଠିକଣା ଯୋଡ଼ି ହେବା ସହ ପର୍ଯ୍ୟଟକ ତଥା ଗାନ୍ଧୀ ପ୍ରେମୀଙ୍କୁ ଏହା ଆକୃଷ୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ 18 ଓଡ଼ିଆ।